ଭଣ୍ଡାର ଖୋଲିଲା ବିସିସିଆଇ, ଚାମ୍ପିଅନ୍ ଦଳ ଉପରେ ଟଙ୍କା ବର୍ଷା, ରନର୍ସ-ଅପ୍ ବି ହେଲେ ମାଲାମାଲ। କ୍ରିକେଟ ଦୁନିଆର ସବୁଠାରୁ ବଡ଼ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ କେବଳ ମଇଦାନରେ ଛକା ଚୌକାର ବର୍ଷା ପାଇଁ ଜଣାଶୁଣା ନୁହେଁ, ବରଂ ଏହା ଖେଳାଳି ଏବଂ ଦଳଗୁଡ଼ିକ ଉପରେ ଧନର ବର୍ଷା ପାଇଁ ମଧ୍ୟ ପ୍ରସିଦ୍ଧ। 2026 ଆଇପିଏଲ୍ର ସିଜନରେ ଏହି ଚମକ ଆହୁରି ଦ୍ୱିଗୁଣିତ ହୋଇଛି। ଫାଇନାଲ ମ୍ୟାଚ୍ର ଶେଷ ବଲ୍ ପଡ଼ିବା ପରେ ଯେତେବେଳେ ଆରସିବି ଦଳ ଦ୍ୱିତୀୟ ଥର ପାଇଁ ଟ୍ରଫି ଉଠାଇଲେ, ସେତେବେଳେ କେବଳ ଆତସବାଜି ନୁହେଁ, ବରଂ ପୁରସ୍କାର ରାଶିରେ କୋଟି କୋଟି ଟଙ୍କା ବର୍ଷା ହୋଇଥିଲା। 2026 ସିଜନରେ ଚାମ୍ପିୟନ ହୋଇଥିବା ଦଳ ପାଇଁ ପୁରସ୍କାର ରାଶି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରିପୋର୍ଟ ଅନୁଯାୟୀ ବିଜେତା ଦଳକୁ ପ୍ରାୟ 20 କୋଟି ଟଙ୍କାର ବିଶାଳ ପୁରସ୍କାର ରାଶି ପ୍ରଦାନ କରାଯାଇଛି। କେବଳ ଦଳ ନୁହେଁ, ବରଂ ଫ୍ରାଞ୍ଚାଇଜ୍ ମାଲିକଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ଖେଳାଳିଙ୍କ ପକେଟକୁ ଏହି ବଡ଼ ଅଙ୍କର ଅର୍ଥ ଯାଇଛି। ଏହି ପଇସା ବର୍ଷା ମଧ୍ୟରେ ଖେଳାଳିଙ୍କ ପରିଶ୍ରମ ଏବଂ ପ୍ରଶଂସକଙ୍କ ଭଲ ପାଇବା ସାର୍ଥକ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ବିଜୟୀ ଆରସିବି ଦଳକୁ 20 କୋଟି ଟଙ୍କାର ବମ୍ପର ପ୍ରାଇଜ୍ ମନି ପ୍ରଦାନ କରାଯାଇଛି। ଅନ୍ୟପଟେ ରନର୍ସ ଅପ୍ ହୋଇଥିବା ଗୁଜରାଟ ଟାଇଟନ୍ସକୁ 12.50 କୋଟି ଟଙ୍କା ମିଳିଛି। ତୃତୀୟ ଓ ଚତୁର୍ଥ ସ୍ଥାନରେ ଥିବା ରାଜସ୍ଥାନ ରୟାଲ୍ସ 7 କୋଟି ଏବଂ ସନରାଇଜର୍ସ ହାଇଦ୍ରାବାଦ 6.5 କୋଟି ମଧ୍ୟ ପୁରସ୍କାର ରାଶି ପାଇଛନ୍ତି। ଏହି ସିଜନର ସବୁଠାରୁ ବଡ଼ ତାରକା ସାଜିଥିଲେ ରାଜସ୍ଥାନ ରୟାଲ୍ସର ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ସେ ସମୁଦାୟ 776 ରନ୍ କରି ଅରେଞ୍ଜ କ୍ୟାପ୍ ଜିତିବା ସହ Emerging Player of the Season ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ସର୍ବାଧିକ 72ଟି ଛକା ମାରି ସେ ଟାଟା ସିରିଆ କାର୍ ମଧ୍ୟ ନିଜ ନାଁରେ କରିଛନ୍ତି। ଗୁଜରାଟ ଟାଇଟନ୍ସର କାଗିସୋ ରବାଡା 29ଟି ୱିକେଟ୍ ନେଇ ପର୍ପଲ କ୍ୟାପ୍ ବିଜେତା ହୋଇଥିବା ବେଳେ ମହମ୍ମଦ ସିରାଜ ସବୁଠାରୁ ଅଧିକ ଡଟ୍ ବଲ୍ ପକାଇବାର କୃତିତ୍ୱ ଅର୍ଜନ କରିଛନ୍ତି। ଭୁବନେଶ୍ୱର କୁମାର ମଧ୍ୟ ଆରସିବି ପାଇଁ 28ଟି ୱିକେଟ୍ ନେଇ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବଡ଼ ମ୍ୟାଚ୍ର ବଡ଼ ଖେଳାଳି ଭାବେ ବିରାଟ କୋହଲି ଫାଇନାଲରେ ନିଜର ଜଲୱା ଦେଖାଇଥିଲେ। ତାଙ୍କର ଶାନଦାର ବ୍ୟାଟିଂ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ଭାବେ ଚୟନ କରାଯାଇଥିଲା। ଏଥିସହ ସେ ଫାଇନାଲରେ ସବୁଠାରୁ ଅଧିକ ଚୌକା ଓ ଛକା ମାରିଥିବା ଖେଳାଳି ମଧ୍ୟ ହୋଇଥିଲେ। ସେହିପରି ଅନ୍ୟ ପୁରସ୍କାର ମଧ୍ୟରେ ସର୍ବୋତ୍ତମ କ୍ୟାଚ୍ ମନୀଷ ପାଣ୍ଡେ 10 ଲକ୍ଷ ଟଙ୍କା, ସର୍ବାଧିକ ଚୌକା ସାଇ ସୁଦର୍ଶନ 10 ଲକ୍ଷ ଟଙ୍କା, Fair Play Award Punjab Kings, Pitch and Ground Award Eden Gardens 50 ଲକ୍ଷ ଟଙ୍କା। ଏହି ବିଜୟ ପରେ ବାଙ୍ଗାଲୋରର ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି। ଆରସିବିର କ୍ରମାଗତ ଦ୍ୱିତୀୟ ବିଜୟ ପ୍ରମାଣିତ କରିଛି ଯେ ଦଳ ବର୍ତ୍ତମାନ ଆଇପିଏଲ୍ ଇତିହାସର ସବୁଠାରୁ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି। Bureau report, Kanak Digital.